ବାବା, ଇଣ୍ଟ୍ରୋ ଗୋଟେ ହବନି? ଇଣ୍ଟ୍ରୋ ହବନି? ହବ ନା ନାଇଁ?
ହଁ, ହବ।
ହ୍ୟାଲୋ।
ହବ ମାନେ ପୁରା ଉଡିବ, ଲଢେଇ ହବ, ଅନୁମତି ଦିଆ ହେଇଛି।
ହଉ, କର। ଷ୍ଟାର୍ଟ ହବ?
ହଁ।
ହଉ, କର।
ଏଇ ଦୁନିଆଟାକୁ କିଏ ପଚାରେ?
ଟି ଟି ଟି।
I love you କୁହ ତ ଥରେ।
ଟି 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 ଟି।
ଦିଲ ବଡ, ପକେଟ ଫାଙ୍କା, କଥାର ସିଧା, ଚାହାଣୀ ବଙ୍କା।
ସଇଲା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଯଦି ମା ମାନଙ୍କୁ ଭଲ ପାଆନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ନିହାତି ଟିପିବେ ନିହାତି। ଆପଣମାନେ ଯଦି ମାଆଙ୍କୁ ଭଲ ପାଆନ୍ତି, ଏଇ ଗୀତଟା ତାଙ୍କୁ ନିହାତି ଶୁଣେଇବେ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବାରେ ଆପଣମାନେ ବି ଶୁଣେଇ ପାରିବେ। ବେଶୀ ନ ଗପିକି ଗୀତଟା ଆରମ୍ଭ କରିଦେବା। ଗପ କହି କହି ତୁ ଲକ୍ଷେ ଜନୁକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମୋ ମଥାରେ ରହିଥିବ ତୋ
ହ୍ୟାଲୋ ଗାଇଜ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋର ଛାତ ଉପରେ ଥିବା ରୁମ୍ରେ ଅଛି। ଏଇଟା ମୋର ମାନେ ପାର୍ଟ ଟାଇମ୍ ରୁମ୍ଟା। ତଥାପି ଏଠି ମାନେ ପୁରା ପୁଟି ଫୁଟି ମାରି ପୁରା କଲର ଫଲର ମାରି ଚିକଣ କରିଛି। ଆଜି ଶୁଆ ହେଇଥିଲା, ସରି, କାଲି ଶୁଆ ହେଇଥିଲା ଏଇ ରୁମ୍ରେ। ଆଜି ସକାଳୁ ସକାଳୁ ଉଠା ହେଇଛି। ଟାଇମ୍ ଆସିଗଲାଣି 8ଟା। ପୁରା ଶାନ୍ତିରେ ଶୁଆ ହେଇଥିଲା 8ଟା ଯାକେ। ମୋ ଗେଣ୍ଡ ଏଠି ତଳେ ଶୋଇଛି, ଓଡ଼ିଆ ଶୋଉଛି 8ଟା ଯାକେ। ମୁଁ ଉଠିଲେଣି ଘଣ୍ଟା ହେଲା, ଫୋନ୍ ଦେଖୁଥିଲି। ଆଉ ଏଠି ଆମର ଚାର୍ଜର ଫାର୍ଜର ପୁରା ନେଇକି ରାତିରେ ପୁରା ଆସିଥିଲି ଫୁଲ୍ ସେଟଅପ୍ରେ। ମୁଁ ତ ଆଗେ ଉଠିଗଲାଣି, ମୁଁ ବାସ୍ ଖାଲି ଚାର୍ଜର ଫାର୍ଜର ନେଇକି ତଳକୁ ପଳେଇବି। ଆଉ ଇଏ କୋଡ଼ିଆ ଯୋଉ ଶୋଇଛି, ସେ ତାର ଉଠିକି ତାର ଘର ଫର ଓଳେଇକି ଯିବୁ ହେଲା। ଆରେ ଉଠିଗଲଣି ତୁ, ଘର ଫର ଓଳେଇକି ଯିବୁ। ଚାର୍ଜର ନାଁ ଲେଖିଦେଇଛୁ ଆଉ କିଏ ନେଇଯାଉଛି। ଆଉ ମୁଁ ମୋର ଫୋନ୍ ଧରିଲି, ମୋ ଚାର୍ଜର ଦିଟା ଧରିଲି, ମୁଁ ଚାଲିଲି ହେଲା।
ଓଳେଇକି ଯା ବା।
ଓଳେଇକି ଯିବୁ, ଅଳିଆ କରିବୁ କ୍ଲିନ୍ ହେଲା। ଲେଟ୍ରେ ଉଠିଲେ ଏଇ ପରିଣାମ ଭୋଗିବାକୁ ପଡ଼ିବ। ପୁରା ଅଳିଆ କରିବୁ କ୍ଲିନ୍ ହେଲା। ମୁଁ ଚାଲିଲି ବର୍ତ୍ତମାନ, ମୁଁ ଚାଲିଲି ତଳକୁ ଯିବା, ନିତ୍ୟକର୍ମ ଟିକେ ସାରିଦେବା, ତାପରେ ଦୋକାନ ଫୋକାନ ଆଡ଼େ ଯିବା। ସେ ତାର ଓଳାଓଳି କରି ଆସୁ। ଏ ସାଇଡ଼୍ରେ ସେ ଗୋଟେ ରୁମ୍ ଅଛି, ସେଇଟାକୁ ମୁଁ ପୁରା ଡିଜାଇନ୍ କରିଦେଇଛି। ମୁଁ ମୋର ବେଳେବେଳେ ଶୁଏ। ଆଜି ବହୁତ ଦିନ, ମାନେ 2 ମାସ ପରେ ସେ ରୁମ୍କୁ ଆଜି ଆସିଥିଲି। ରାତିରେ ଆସି ଝଡ଼ାଝଡ଼ି କରି ପୁରା କ୍ଲିୟର କରିଦେଇଥିଲି, ଶୁଆ ହେଲା। ଆଉ ଡାକିଲାଣି, ଯିବାକୁ ପଡ଼ିବ। କ'ଣ ହେଇଛି?
ତାଲା ପକା।
ତାଲାଟା ପକେଇ ପାରୁନି?
ହଁ।
ହେ, ତାଲା କାହିଁ ପଡ଼ିବ? ଆମେ ଆସିବାନି କି ଆଜି କାଲି?
ହଁ।
ଏମିତି ଥାଉ। ଆଉ ଆମର କ'ଣ ଅଛି ତା ଭିତରେ, କିଏ ନେଇଯିବ ତାଲା ପକା। କ'ଣ ନିଦଟା ଘରେ ଭଲ ହୁଏ ନା ଏଇଠି? ହଉ, ନିଦଟା ଘରେ ଭଲ ହୁଏ ନା ଏଇଠି ଭଲ ହୁଏ?
ଏଇଠି ଭଲ ଲାଗିଲା।
ହଉ।
ଟେନସନ ନାହିଁ।
ଟେନସନ୍ ନାହିଁ ନା?
ଯେତେବେଳେ ମନ ହେବ ସେତେବେଳେ ଉଠିବ।
ଉଠିବ, ଠିକ୍ ଅଛି। ହ୍ୟାଲୋ, ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା ସକାଳୁ ସକାଳୁ ହବ। ନିତ୍ୟକର୍ମ ସରିଲା, ଏବେ ତାପରେ ଦୋକାନକୁ ଯିବା ହବ। କୁଆଡ଼େ କୁଆଡ଼େ? ଓ ଓ ଭାଇନା, ଓ ହତି ଚରି ପଡୁଛି। ଓ ଧୂପକାଠି। ଅଙ୍ଗନବାଡ଼ି ଆସିବୁ କାଇଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଦୋକାନକୁ ଗେଣ୍ଡୁର ମୋର। ଆକ୍ଚୁଆଲି ଷ୍ଟାବିଲାଇଜରଟା ଟିକେ ଆମର କ'ଣ ହେଇଯାଇଛି, ସଜଡ଼ା ହେଇଥାନ୍ତା, ନେଇକି ଆସିଥାନ୍ତି, କିନ୍ତୁ ଭାଇ କହିଲା ପଳେଇବା ଦୋକାନକୁ, ମୁଁ ଯାଇକି ନେଇକି ଆସିବି। ଏବେ ଆମେ ଗେଣ୍ଡୁର ମୋର ଦୋକାନ ଯାଉଛୁ। ଗେଣ୍ଡୁ, ତୋର କ'ଣ କାମ ଅଛି? ପିଲାଟ କାହା ସାଙ୍ଗେ ଯିବୁ? ମୁଁ ତ ଯାଉଛି ନରେନ୍ଦ୍ରପୁର ସେକ୍ସନ ବଜାର। ମିଳିବ? ହଉ ଚାଲ। ତ ବର୍ତ୍ତମାନ ଆମେ ଆସି ଦୋକାନରେ ପହଞ୍ଚାଇଥିଲୁ। କୃଷ୍ଣ ଖାଲି ମାଡ଼ ଖିଆ କାମ କରୁଛି। ଭାଇଟାରୁ ସବୁବେଳେ ପାଟି ଶୁଣୁଛି, କ'ଣ ପାଇଁ ତାକୁ ଟିକେ ବୁଝିଆ।
ମାଡ଼ ବା ମଲେଇବାକୁ ମୁଁ ଯାଉଛି।
କ'ଣ ପାଇଁ ତୋର?
ଦେହ କଣ ଅସୁସ୍ଥ ରହୁଛି, ମାଡ଼ ଖାଇବାକୁ ଇଚ୍ଛା ହଉଛି।
ହୁଁ।
ମାଡ଼ ଖାଇବାକୁ ଇଚ୍ଛା ହଉଛି।
क्या देखना पड़ रहा है।
କଣ?
5 hours later.
ବର୍ତ୍ତମାନ ଗେଣ୍ଡୁଆର ମୋର ଆମେ ହିରାଇ ଦୋକାନ ଏବେ ପକୋଡ଼ା ଖିଆ ଚାଲିଛି। ଚାଉମିନ ଖାଇବା ଲୋକ ଚାଉମିନ ନଥିଲା, ସେଥିପାଇଁ ପକୋଡ଼ାରେ ଚାଲୁଛି ନା କଣ?
କେତେ ଦିନ ପରେ ପକୋଡ଼ା ଖାଇଲି।
ବହୁତ ଦିନ ପରେ। ସାଡ଼େ ଖାଇନୁ?
ନା ନା।
ସାଡ଼େ ହୁଏ ନା?
ସାଡ଼େ ଚାଉମିନ ବେକାର।
ଟେଷ୍ଟଟା କିନ୍ତୁ ଅଲଗା ପ୍ରକାର। ହିରାଇର ଟିକେ ହାତର କମାଲ ଅଛି ନା କଣ? ତ ବର୍ତ୍ତମାନ ହିରାଇ ଦୋକାନରେ ଖାଇ ପିଇ ଘରକୁ ପଡ଼ିଥିଲୁ। ମୁଁ ହାତ ଧୋଇଛି, ହାତଟା କୋଉଠି ବସିବି? ମୁଁ ତ ରୁମାଲ ଫୁମାଲ ଆଣିନି, ଏଇଠି ବସିଦେବି ଆଉ।
ମନ ପୁରା ଖୁସି।
ଖୁସି। କେତେ ଦିନ ପରେ ପକୋଡ଼ା ଖାଇକି ମନ ଆର ଖୁସି। ସାଡ଼େ ଥିଲା ପୁନେରେ, ସାଡ଼େ ଏତେ ଭଲ ଟେଷ୍ଟ ମିଳେ ନା, ଆମ ଗାଁ ଟେଷ୍ଟ କୋଉଠି ମିଳିବ ନା ନାଇଁ? ମିଳେ ନା, ସେଥିପାଇଁ ଖାଇକି ଆଜି ପୁରା ଖୁସି। ଏବେ ଆମେ ଯାଉଛୁ ଘରକୁ ଆମ ବନ୍ଧ ଉପରେ ନା କଣ? ଗେଣ୍ଡୁ ପୁରା ଜଳୁଛି।
ତାପରେ କଣ ହବ?
ଆଚ୍ଛା।
ପୁଣି ଦେଖା ହବ ଆର।
କାଲି ବିରିୟାନୀ ନା କଣ?
କାଲି ବିରିୟାନୀ।
ତାରପୁର ଯିବା ନା ଲକି ସ୍ପେଶାଲ ଖାଇଦେବା?
ଲକି ଲକି।
ନା ତାରପୁର ଭଳିଆ?
ଦେଖିବା, ତାରପୁର ଆଉ ତ କାଲି ଆସିବା